ଜାଡରେ ଥରୁଛି ଦାମନଯୋଡି। ଦିନକୁ ଦିନ ତାପମାତ୍ରା କମି କମି ଆସୁଥିବା ବେଳେ ପ୍ରାୟ ଏକ ସପ୍ତାହ ଧରି ପାରଦ 10 ଡିଗ୍ରୀ ତଳେ ରହୁଛି। ଅପରାହ୍ନ 4ଟାରୁ ପରଦିନ ସକାଳ 10ଟା ପର୍ଯ୍ୟନ୍ତ ଶୀତର ଲହରୀ ଲାଗି ରହୁଥିବା ବେଳେ ସକାଳେ ଅତିମାତ୍ରାରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ମୁହଁକୁ ମୁହଁ ଦେଖାଯାଉନଥିବା ସହ ଯାତାୟାତ ଓ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜଳାଇ ବସି ରହୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ପ୍ରତିକ୍ରିୟା ନେବା, କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ କେମିତି ରହିଛି ଶୀତର ପ୍ରକୋପ।
ଆଜ୍ଞା, ଏଇଟା କେଉଁ ଏରିଆ, କେଉଁ ଜାଗା ଏଇଟା?
ଦାମନଯୋଡ଼ି ଆଜ୍ଞା, ମାଇନ୍ସ ଏରିଆ, କୋରାପୁଟ। 4 ଦିନ ହେଲା ପ୍ରବଳ ଅଛି ଆଜ୍ଞା। ଘରେ ଶୋଇ ହେଉନି, ଗନ୍ତାପଟି ଘୋଡ଼ି ଚାରି ଚାରିଟା ଘୋଡ଼ି ହେଇକି ଶୋଉଛୁ।
ଆଉ?
ଥଣ୍ଡାକୁ ତ ସାର୍ ବାହାରି ହେଉନି। 9ଟା ଅଧେ 11ଟା ବେଳୁ ବାହାରିଲା ବେଳକୁ କିଛି ହେଉନି। ପଇସା ପତ୍ର କୁହୁଡ଼ିରେ କିଛି ଦେଖାଯାଉନି, ଆଖି ଫାଖି ସବୁ ବୁଜି ହେଇଯାଉଛି। ହଁ, ନିଆଁ ଫିଆଁ ଲଗେଇଛୁ ଆଜ୍ଞା, ନିଆଁ ଫିଆଁ ଲଗେଇ ବସୁଛୁ, ସେକା ଚାଲିଛି ଏବେ, ଆଉ ଟିକେ ଉଷୁମ ପାଉଛୁ, ଆଉ ନହେଲେ ଆହୁରି ଥଣ୍ଡା ଖାଇବୁ ଆଉ।
ଥଣ୍ଡା ଖାଇ ଗଣ୍ଡା ହେଇଯିବ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।